ବାଲେଶ୍ୱର ସହଦେବଖୁଣ୍ଟା ଥାନା ଭୀମପୁରରେ ଦୁଇ ମହିଳା ଓ ଦୁଇ ଛୋଟ ପିଲାଙ୍କୁ ଏସିଡ୍ ମାଡ଼ ଘଟଣା, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ଏବେ ବି ଫେରାର ଅଛି। ଭୀମପୁରର ଚନ୍ଦନକୁ ପ୍ରେମ ବିବାହ କରିଥିଲେ ବନିତା। ମାତ୍ର ସେ ପୂର୍ବରୁ ବିବାହିତ ଥିବା ଜାଣିବା ପରେ ବାପଘରକୁ ଚାଲି ଆସିଥିଲେ ଏବଂ ଏହାକୁ ସହି ନପାରି ପ୍ରତିଶୋଧର ନିଆଁରେ ଜଳୁଥିବା ଚନ୍ଦନ ଏସିଡ୍ ଫିଙ୍ଗିବା ଭଳି ଚରମ ପଦକ୍ଷେପ ନେଇଥିଲେ। ପୂର୍ବ ପ୍ଲାନିଂ ହିସାବରେ ବନିତା ରହୁଥିବା ଭଡ଼ା ଘରକୁ ଆସି ଯୁକ୍ତିତର୍କ ପରେ ତାଙ୍କୁ ଅତର୍କିତ ଭାବରେ ଏସିଡ୍ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ବନିତାଙ୍କୁ ବଞ୍ଚାଇବାକୁ ଉଦ୍ୟମ ବେଳେ ତାଙ୍କର ବଡ଼ ଭଉଣୀ ଏବଂ ଦୁଇ ଛୁଆଙ୍କ ଉପରେ ବି ଏସିଡ୍ ପଡ଼ିଥିଲା। ଘଟଣା ପରେ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବନିତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସହଦେବ ଖୁଣ୍ଟା ଥାନା ପରିସରରେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଚନ୍ଦନ ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ଏବେ ପର୍ଯ୍ୟନ୍ତ ଫେରାର ଅଛି। ଦୁଇ ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି। ଇଏ ଦୁଇ ଜଣ କିଏ ଏବଂ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଟିକେ ଅପଡେଟ୍ ଜଣାନ୍ତୁ। ବନିତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ବାକି ଯୋଉ ଦୁଇ ଜଣ ଛୋଟ ପିଲା ମଧ୍ୟ ଏସିଡ୍ ମାଡ଼ର ଶିକାର ହୋଇଥିଲେ, ସେମାନଙ୍କର ଅବସ୍ଥା କଣ?
ଦେଖନ୍ତୁ, ବନିତା ବର୍ତ୍ତମାନ ଆପଣ ଦେଖୁଥିବେ କଟକରେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ତାଙ୍କର ଯାହା ଡକ୍ଟର କାଲି ସୂଚନା ଦେଉଥିଲେ ଯେ 75% ହାର ପୋଡ଼ିଯାଇଛି ଏବଂ ଏସିଡ୍ ଯୋଗୁଁ ତାଙ୍କର ଅବସ୍ଥା ଗୋଟେ ପ୍ରକାର ଗୁରୁତର ରହିଛି। ଅନ୍ୟପଟେ ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଯେଉଁ ଦୁଇ ଜଣ ଛୋଟ ପିଲା, ଜଣେ ବର୍ଷକର ଏବଂ ଜଣେ 4-5 ବର୍ଷର, ଏବଂ ତା ସହିତ ତାଙ୍କ ମା ବର୍ଷା ସିଂ, ସେ ମଧ୍ୟ ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଅବସ୍ଥାରେ ଛୁଆ ଦୁଇ ଜଣଙ୍କର ଅବସ୍ଥା ସାମାନ୍ୟ ଖରାପ ଅଛି, କିନ୍ତୁ ଭଲ ଅଛନ୍ତି ସେମାନଙ୍କର ମୋଟାମୋଟି ଭାବରେ ଛୁଆ ଦୁଇ ଜଣ। ବାକି ତାଙ୍କ ମା ମଧ୍ୟ ଆହତ ହୋଇକି ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ ଯେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ କଥା କହିଲେ ଯେ ବନିତା ସିଂଙ୍କୁ ଏସିଡ୍ ମାଡ଼ କରିବାକୁ ଆସିଥିବା ପ୍ରେମଜନିତ କାରଣରୁ ତାଙ୍କର ସ୍ୱାମୀ, ସିଏ ବର୍ତ୍ତମାନ ଯେହେତୁ କୁହାଯାଉଛି ଯେ ଫେରାର ଅଛନ୍ତି ଚନ୍ଦନ ରଣା। ଚନ୍ଦନ ରଣା ବର୍ତ୍ତମାନ କୋଉଠି, ତାକୁ ପୋଲିସ ବର୍ତ୍ତମାନ ଟ୍ରାକିଂ କରୁଛି, ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ତା ସହିତ ଗତକାଲି ଇନସିଡେଣ୍ଟ ପରେ ପରେ ତୁରନ୍ତ ଯୋଉ ଜାଗାରେ ସେ କାମ କରୁଥିଲା, ଯୋଉ କୁହାଯାଉଥିଲା ଯେ ସୁନା ଦୋକାନରେ ଜଣକ ଘରୋଇ ସୁନା ୱାର୍କସପରେ ସେ କାମ କରୁଥିଲେ, ଯୋଉଠାରୁ ସେ ସଲଫରିକ ଏସିଡ୍ ଆଣିଥିଲେ ଏବଂ ଏଇ ଏସିଡ୍ ଯାଇ ତାଙ୍କ ଘରେ କାଲି ଫିଙ୍ଗିଥିଲେ। ତେଣୁ ସେଇ ଦୋକାନୀର ଯିଏ ମାଲିକ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଗୋଟେ ପ୍ରକାର କୁହାଯାଇପାରିବ ଏବଂ ଗତକାଲି ତାକୁ ଅଟକ ରଖାଯାଇଥିଲା। ତା ସହିତ ଯେ ପରବର୍ତ୍ତୀ ସମୟରେ ଯିଏ ଚନ୍ଦନ ସହିତ ଫୋନ ଯୋଗେ କଥାବାର୍ତ୍ତା ହେଇଥିଲେ, ତାଙ୍କୁ ମଧ୍ୟ ଟ୍ରାକିଂ କରି ପୋଲିସ ଆଉ ଦୁଇ ଜଣଙ୍କୁ ଆଣିଛି। ସମୁଦାୟ ଦୁଇ ହେଇଥିଲା ଗତକାଲି, ଆଜି ଆଉ ଜଣକୁ ଆରେଷ୍ଟ କରିବା ପରେ ତିନି ଜଣ ହେଇଛନ୍ତି। ତେଣୁ ଏଇ ତିନି ଜଣଙ୍କ ଉପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତାପରେ ବର୍ତ୍ତମାନ ଚନ୍ଦନ କୁଆଡ଼େ ଗଲା, ତା ଉପରେ ସବୁଠାରୁ ବଡ଼ ନଜର ରହିଛି ପୋଲିସର। ତିନୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ଯେମିତିକି ଚନ୍ଦନର ନିଜ ଘର ନୀଳଗିରି ପାଖାପାଖି ସନ୍ତରାଗଡ଼ିଆ ବୋଲି ଗୋଟେ ଜାଗା ଅଛି ନୟାଗ୍ରାମରେ, ସେ ଗାଁକୁ ଯାଇଛନ୍ତି ଏବଂ ସେ ଗାଁରେ ବର୍ତ୍ତମାନ ମଧ୍ୟ ପୋଲିସ ଅଛନ୍ତି। ତା ସହିତ ଯୋଉ ଜାଗାରେ ସେ କାମ କରୁଥିଲେ, ତାଙ୍କୁ ମଧ୍ୟ ଉଠେଇ ଆଣି ପୋଲିସ, କାହିଁକି ସେ ତାଙ୍କୁ ଯିଏ ଯୋଉ ବ୍ୟବହାର ପାଇଁ ଆଣିଥିଲେ ଏସିଡ୍ ସୁନା କାରବାର ପାଇଁ, କିନ୍ତୁ ସେଥିରେ ବ୍ୟବହାର ନ କରି ଯେହେତୁ ଗୋଟେ କ୍ରାଇମ୍ ପାଇଁ ଏହାକୁ ୟୁଜ୍ ହେଇଛି, ତେଣୁ ସିଏ ହିଁ ମୁଖ୍ୟ କଲପ୍ରିଟ୍ ମଧ୍ୟ ପୋଲିସ ଧରି ନିଆଯିବ। ତେଣୁ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ରେମୁଣାରୁ ଉଠେଇ ଆଣିଛି। ତା ସହିତ ଅନ୍ୟ ଦୁଇ ଜଣ ଯିଏ ତାଙ୍କ ସହିତ ଯୋଗାଯୋଗରେ ଥିଲେ ବା ତାଙ୍କ ସହିତ ଫୋନ ଆସିଥିଲା, ତାଙ୍କ କଲ୍ ଆସିଥିଲା, ପୋଲିସ ତାକୁ ଟ୍ରାକିଂ କରି ମଧ୍ୟ ଉଠେଇ ଆଣିଛି। ତେଣୁ ମୋଟ ବର୍ତ୍ତମାନ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ଅଛନ୍ତି। ଜଣେ ତା ଦେହରୁ ଗିରଫ ବୋଲି ମଧ୍ୟ ପୋଲିସ କହୁଛି, ଯିଏକି ସୁନାରୀ ବ୍ୟବସାୟ ଯିଏ କରନ୍ତି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଛୋଟ ଛୋଟ ପିଲା ଦୁଇ ଜଣଙ୍କ ଉପରେ ଏସିଡ୍ ପଡ଼ିଛି, ତାଙ୍କ ମା ଯିଏ ବର୍ଷା ସିଂ ତାଙ୍କ ଉପରେ ମଧ୍ୟ ଏସିଡ୍ ପଡ଼ିଛି, ତାଙ୍କ ସ୍ୱାମୀ ଯିଏକି ବାହାରେ ରହୁଥିଲେ, ଘର ଭଡ଼ା ରହୁଥିଲେ ବାଲେଶ୍ୱରରେ, କିନ୍ତୁ ତାଙ୍କ ସ୍ୱାମୀ ରହୁଥିଲେ ଅନୁଗୁଳରେ, ସିଏ ବର୍ତ୍ତମାନ ଆସିବା ପରେ ପୋଲିସକୁ ଏଫଆଇଆର ଦେଉଛନ୍ତି। ତାପରେ ପୋଲିସ ଅଧିକ ବର୍ତ୍ତମାନ ଏହାର ତଦନ୍ତ କରି କିଭଳି ଭାବରେ ଯୋଉ ଏସିଡ୍ ମାଡ଼ ଘଟଣା, ଇଏ ଅତ୍ୟନ୍ତ ସାଂଘାତିକ ଘଟଣା, କାରଣ ଆପଣ ଜାଣିଥିବେ ଯେ ଏସିଡ୍ ଗୋଟେ ପ୍ରକାର ବ୍ୟାନ୍ କରାଯାଇଛି। ତାପରେ ଯେଉଁମାନେ ଏସିଡ୍ ଆଣୁଛନ୍ତି, ତାହା କେବଳ ଜରୁରୀ କାମ ପାଇଁ ବ୍ୟବହାର ପାଇଁ ସେମାନେ ଏସିଡ୍ ଆଣିଥାନ୍ତି, କିନ୍ତୁ ସେ ଏସିଡ୍କୁ ଆଣି ଲୋକଙ୍କ ଉପରକୁ ଫିଙ୍ଗିବା ବା ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଚାରି ଜଣଙ୍କୁ ସେମାନେ ଆଟାକ୍ କରିଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଉଛି ଏବଂ ପୋଲିସ ଏସ୍ପି ନିଜେ ମଧ୍ୟ ସାଗରିକା ନାଥ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କିଭଳି ଭାବରେ ଯେ ଏମାନଙ୍କୁ ଗିରଫ କରାଯିବ। ସହଦେବଖୁଣ୍ଟା ଥାନାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସମୁଦାୟ ତିନି ଜଣ ଅଛନ୍ତି। ଆ ଭିତରେ ବାକି ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ବା କେଦାର ସହିତ ଆଉ କୋଉ କୋଉମାନେ ଥିଲେ ତା ଉପରେ ମଧ୍ୟ, ସରି, ଚନ୍ଦନ ସହିତ ଆଉ କୋଉ କୋଉମାନେ ଥିଲେ ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ନଜର ରଖିଛି ଏବଂ ତାଙ୍କ ପରିବାରର ସାନ ଭାଇକୁ ମଧ୍ୟ ଅଟକ ରଖିଛି।
ନିଶ୍ଚିତ ଭାବରେ ଚନ୍ଦନ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି, ତାକୁ ମଧ୍ୟ ଧରିବା ପାଇଁ ତଦନ୍ତ ବର୍ତ୍ତମାନ ତ୍ୱରାନ୍ୱିତ କରିଛି ପୋଲିସ ଏବଂ ସେପଟେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ଦୁଇ ପିଲାଙ୍କର। ବନିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ସଙ୍କଟାପନ୍ନ ରହିଛି। ଧନ୍ୟବାଦ ସୂଚନା ପାଇଁ। ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।